ବଲାଙ୍ଗୀରରେ ସିବିଆଇ ଟିମ୍ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଡାକ ବିଭାଗରେ ଚାକିରି ଆବେଦନ ଘଟଣାର ତଦନ୍ତ ପାଇଁ ବଲାଙ୍ଗୀରରେ ସିବିଆଇ ଟିମ୍ ଜିଲ୍ଲା ସର୍କିଟ ହାଉସରେ ରହି ତଦନ୍ତ ଚଳାଇଛନ୍ତି। 2023 ମସିହାରେ ଜାଲ ସାର୍ଟିଫିକେଟ୍ ମାମଲାର ପୁନଃ ତଦନ୍ତ ଆରମ୍ଭ ହୋଇଛି। 2023 ମାର୍ଚ୍ଚ 23 ତାରିଖରେ ଘଟଣାର ତଦନ୍ତ ପାଇଁ ବଲାଙ୍ଗୀର ପୋଲିସ ପରେ କ୍ରାଇମବ୍ରାଞ୍ଚ ଓ ଏବେ ସିବିଆଇ ତଦନ୍ତ କରୁଛି। ପୁଣି କରୁଛୁ, ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ସିବିଆଇ ଟିମ୍ ପହଞ୍ଚି ସାରିଛନ୍ତି। ଯେଉଁଭଳି ଭାବରେ ବଲାଙ୍ଗୀରର ଟିମ୍ ଜିଲ୍ଲା ସର୍କିଟ ହାଉସରେ ରହି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି। ଚିତ୍ତ, ବର୍ତ୍ତମାନ ଅପଡେଟ୍ କରାଉଛି, ବଲାଙ୍ଗୀରରେ ସିବିଆଇ ଟିମ୍ ପହଞ୍ଚି ସାରିଛନ୍ତି, ଜାଲ ଶିକ୍ଷାଗତ ପ୍ରମାଣପତ୍ରକୁ ନେଇ ଖୋଲତାଡ଼ କରିବେ।
ହଁ, ଦେଖନ୍ତୁ ମନୋଜ, ଯେତେବେଳେ ବଲାଙ୍ଗୀର ଜାଲ ଶିକ୍ଷାଗତ ପ୍ରମାଣପତ୍ର ଘଟଣା ପଦାକୁ ଆସିଲା, ସିଏ 2023 ମସିହା ମାର୍ଚ୍ଚ 23 ତାରିଖରେ ଏଇ ମାମଲା ଜଣା ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣା ତଦନ୍ତ କରିଥିଲା ବଲାଙ୍ଗୀର ପୋଲିସ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ଅଭିଯୁକ୍ତମାନେ ଏବେ ବେଲରେ ଅଛନ୍ତି ଏବଂ ଏଇ ଘଟଣାକୁ ତତ୍କାଳୀନ ଯିଏ ଡାକ ଅଧୀକ୍ଷକ ଥିଲେ, ସେ ସୁପାରିଶ କରିଥିଲେ, ଆବେଦନ କରିଥିଲେ ଏଇ ଘଟଣା ସିବିଆଇ ତଦନ୍ତ କରୁ। ପରବର୍ତ୍ତୀ ସମୟରେ ଏଇ ଘଟଣା ଉପରେ ସିବିଆଇ ହସ୍ତକ୍ଷେପ କରିଛି, ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ମୋଟାମୋଟି ଦେଖିଲେ ଯାହା ସୂଚନା ରହିଛି, 9 ଜଣିଆ ଏକ ଟିମ୍ ଓଡ଼ିଶା ଆସିଛନ୍ତି ଏବଂ ସେଇ 9 ଜଣିଆ ଟିମ୍ ବଲାଙ୍ଗୀର ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବଲାଙ୍ଗୀରର ସାର୍କିଟ ହାଉସରେ ଅଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ କାହା କାହାକୁ ସେମାନେ ବର୍ତ୍ତମାନ ଡାକିକି ତଦନ୍ତ କରୁଛନ୍ତି, ତାହା ଯଦି ବି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ଲୋକଙ୍କୁ ଡାକିଥିବା ମଧ୍ୟ ସୂଚନା ରହିଛି ଏବଂ କିଭଳି ଭାବରେ ଏଇ ଘଟଣା ଘଟିଲା, କେତେ ଜଣ ଆବେଦନ କରିଥିଲେ, କେଉଁ ପଦବୀ ପାଇଁ ଆବେଦନ କରିଥିଲେ, ପରବର୍ତ୍ତୀ ସମୟରେ ବଲାଙ୍ଗୀର ପୋଲିସ, କ୍ରାଇମବ୍ରାଞ୍ଚ କଣ ତଦନ୍ତ କରିଛି, ତଦନ୍ତ କେତେ ଦୂର ପର୍ଯ୍ୟନ୍ତ ଯାଇଛି, ଏଇ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ବର୍ତ୍ତମାନ ସିବିଆଇ ତଦନ୍ତ ଆରମ୍ଭ କରିଛି ଆମେ କହିପାରିବା। ଏବଂ ଯେତେବେଳେ ବଲାଙ୍ଗୀରରେ ସିବିଆଇ ର ଟିମ୍ ଡେରା ପକେଇଛି, ସେଇଥିପାଇଁ ଏଇ ଘଟଣା ପୁଣି ଥରେ ଚର୍ଚ୍ଚା ଜୋର ଧରିଛି ଏବଂ ସିବିଆଇ ର ଟିମ୍ ଭାଗ ଭାଗ କରି ବିଭିନ୍ନ ପର୍ଯ୍ୟାୟରେ ଲୋକଙ୍କୁ ଡାକିକି ଆଲୋଚନା କରୁଛନ୍ତି, ଘଟଣାର ତଦନ୍ତ କରୁଛନ୍ତି। ଏବଂ ଆମେ ଯେତେବେଳେ ସିବିଆଇ ର ଆସିଥିବା ତଦନ୍ତକାରୀ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ସେ କହିଥିଲେ ଗଣମାଧ୍ୟମରେ ସେଇଭଳି କୌଣସି ପ୍ରକାର ତଥ୍ୟ ଦେବେ ନାହିଁ ଏବଂ ସିଧାସଳଖ ସିବିଆଇ କାର୍ଯ୍ୟାଳୟରେ ଯୋଗାଯୋଗ କରାଯାଉ, ସେଇଠୁ ଯାହା ତଥ୍ୟ ଦେବେ। ତଦନ୍ତ କରିବା ପାଇଁ ଆସିଥିବା କଥା ସତ, କିନ୍ତୁ କଣ ତଦନ୍ତ କରୁଛନ୍ତି ବର୍ତ୍ତମାନ ସୁଦ୍ଧା
ନିହାତି ଭାବରେ 9 ଜଣିଆ ସିବିଆଇ ଟିମ୍ ମଧ୍ୟ ବଲାଙ୍ଗୀରରେ ପହଞ୍ଚି ସାରିଛନ୍ତି, ଜିଲ୍ଲାର ସର୍କିଟ ହାଉସରେ ଅଛନ୍ତି। କେତେ ଜଣ ଆବେଦନ କରିଥିଲେ ଏବଂ କାହାକୁ ତଦନ୍ତ କରିବେ ଏବଂ କେତେ ଜଣ ତଦନ୍ତର ପରିସରଭୁକ୍ତ ହେବେ, ତାହା ମଧ୍ୟ ଆଗକୁ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସମ୍ପର୍କରେ।